ସାରା ଦେଶ ସମେତ ଆଜି ଓଡ଼ିଶାରେ ମଧ୍ୟ କରୋନା ପଜିଟିଭ୍ ଦେଖିବାକୁ ମିଳିଛି। କରୋନା ଭୂତାଣୁ ସଂକ୍ରମଣ ଯେପରି ନ ହେବ, ସେଥିପାଇଁ ସଚେତନ କରାଇବାକୁ ରାସ୍ତାକୁ ଓହ୍ଲାଇଛି ଓଡିଶା ପ୍ରଦେଶ ଛାତ୍ର କଂଗ୍ରେସ।
ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ଭାଇରସ ଦେଶ ସାରା ଏବଂ ରାଜ୍ୟ ସାରା ତାର କାୟା ବିସ୍ତାର କରିବାରେ ଲାଗିଛି, ତେଣୁ ଛାତ୍ର କଂଗ୍ରେସ ତରଫରୁ ଆମେ ଆଜି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ମାସ୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ ଲିଫଲେଟ୍ କିଛିଟା ବାଣ୍ଟିଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଯେହେତୁ କରୋନା ଭାଇରସ ପାଇଁ କୌଣସି ମେଡ଼ିସିନ ନାହିଁ ଆଉ ସଚେତନତା ହିଁ ୟାର ଏକମାତ୍ର ମେଡ଼ିସିନ, ତେଣୁ ଆମେ ଆଜି ଛାତ୍ର କଂଗ୍ରେସ ତରଫରୁ ଲୋକଙ୍କୁ ସଚେତନ କରିବା ପାଇଁ ରାଜରାସ୍ତାକୁ ବାହାରିଛୁ ଏବଂ ଲୋକଙ୍କୁ ସଚେତନ କରାଇବା ସହିତ ଲୋକଙ୍କୁ ମାସ୍କ ପିନ୍ଧାଉଛୁ।
ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଲୋକଙ୍କୁ ମାସ୍କ ବାଣ୍ଟିବା ସହ ସଚେତନ କରାଇଛନ୍ତି।
ଭଲ ହେଇଛି, ସମସ୍ତଙ୍କୁ ମାସ୍କଟା ୟୁଜ୍ କରିବା କଥା, ତେଣୁ ଭଲ, ଠିକ୍ ଅଛି।
ସେ ଆମ ଆକ୍ଚୁଆଲି ସେ ଘର ପାଖରେ ମୁଁ ପଚାରିଥିଲି ଫାଷ୍ଟ, ଆମର ମେଡ଼ିସିନ ଷ୍ଟୋର ଅଛି, ସେ କହିଲେ ଆଜି ଆମର ଆସିବ, ସରିଯାଇଛି, ଆଜି ଆମର ଆସିବ।
ମିଳୁନଥିଲା?
ମିଳୁନଥିଲା। ତାପରେ ସେ କହିଛନ୍ତି ଆଜି ଆସିବ, ତାପରେ ଆଜି ଆସିବ। ମୁଁ ତ ଭୁବନେଶ୍ୱର ଜଷ୍ଟ ଆସିଲି।
ରାସ୍ତାରେ ଯାଉ ଯାଉ ଏବେ ମିଳିଲା?
ରାସ୍ତା ଯାଉ ଯାଉ ମିଳିଗଲା। ଏଇଟା ବି ବହୁତ ବହୁତ ବଢ଼ିଆ, ଖୁସି ଲାଗୁଛି। ଏମିତି ଆରେଞ୍ଜମେଣ୍ଟ କରିଥିବାରୁ ବହୁତ ଖୁସି ଲାଗୁଛି।
ଏହାର ଲକ୍ଷଣ କେବଳ ଥଣ୍ଡା, ଜ୍ୱର ଏବଂ ଛିଙ୍କ ଆଦି ହୋଇଥିବାରୁ ସାମାନ୍ୟ ଥଣ୍ଡା ହେବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା।